ନାହିଁ। ଠିକ ବାସି ହେଲା ପରେ ଦେଖିବେ ଛାଡ଼ ଖାଇ ଚାଲିବ। ଛାଡ଼ ଖାଇ ଅର୍ଥ ନ ବୁଝି ମଣିଷ ଖାଇ ଚାଲିଛି। ଯାହା ଖାଉଥିଲେ ତାକୁ ଛାଡ଼ିଦିଅ, ଛାଡ଼ ଖାଇ। ତେଣୁ ଆମେ ଯାହା ଖାଉଥିଲେ ପୁଣି ତାକୁ ଖାଉଛେ। କଣ ଶାସ୍ତ୍ର କହୁଛି? କହିଲା ଆହାର ଶୁଦ୍ଧୌ ଚିତ୍ତସ୍ୟ ବିଶୁଦ୍ଧିର୍ଭବତି ସ୍ୱତଃ ଶୁଦ୍ଧ ଚିତ୍ତମ କ୍ରମାତ ଜ୍ଞାନମ ଜାୟତେ ପରମେଶ୍ୱରମ। ଯଦି ଆହାରଟା ଶୁଦ୍ଧ ହବ, ଆମ ରକ୍ତଟା ଶୁଦ୍ଧ ହବ, ମାଂସଟା ଶୁଦ୍ଧ ହବ, ମେଦଟା ଶୁଦ୍ଧ ହବ, ତାହେଲେ ଆମ ମନଟା ଭଗବତ ପ୍ରାପ୍ତି ହବ। କିନ୍ତୁ ଆହାର ଯୋଉଠି ବିଶୁଦ୍ଧ ଏ ଅଶୁଦ୍ଧ, ସେଠି ଭଗବତ ପ୍ରାପ୍ତି ହେବ ନାହିଁ। ମୁନି ଋଷିମାନେ ହିମାଳୟରେ ତପସ୍ୟା କରନ୍ତି, ବହୁତ ଦିନ ଧରି ତପସ୍ୟା କରନ୍ତି। ସେ 15 ଦିନ 20 ଦିନ ବସିକିରି ଅଗାଧୁଆ ଅଖିଆ ପିଆ ବସିଥାନ୍ତି। ଏଟା ସମ୍ଭବ କେମିତି ହୁଏ ନା, ଆସ୍ତେ ଆସ୍ତେ ଖାଦ୍ୟ ଲାଳସାଟା କମେଇ ଦିଅନ୍ତି। କମେଇ ଦେବା ଫଳରେ ବାୟୁ ଭିତରୁ ଯୋଉ ଖାଦ୍ୟଟା ଆସେ ତାକୁ ଗ୍ରହଣ କରି ସେ ବଞ୍ଚିଯାଆନ୍ତି। ଏମିତି ଅଭ୍ୟସ୍ତ ହେଇଥାନ୍ତି, ଏମିତି ସାଧନା। ଏ ବାୟୁ ଭିତରେ ଯୋଉ ଖାଦ୍ୟ ଆସୁଛି, ଯୋଉ ବାୟୁ ଭିତରେ ଯୋଉ ଆମ ଭିତରକୁ ଶକ୍ତି ଆସୁଛି, ଅମ୍ଳଜାନ ଆସୁଛି, ସେଇଟା ଖାଦ୍ୟ ରୂପେ ସେ କରିକି ବଞ୍ଚିଯାଆନ୍ତି 15 ଦିନ। ଯୁଗେ ଯୁଗେ ଯେତେବେଳେ ଚବନ ଋଷିଙ୍କ ପୁଅ ରତ୍ନାକର, ଚବନ ଋଷିଙ୍କର ପୁଅ ରତ୍ନାକର, ସେ ଜଣେ ଋଷି, ତାଙ୍କ ପୁଅ ଦସ୍ୟୁ ହେଲେ କେମିତି? ଏ ସୁନ୍ଦର ଭାବରେ ଆଲୋଚନା କରୁଥିଲେ ବିଭୂତି ଭାଇ। ତାଙ୍କ ପୁଅଟା କେମିତି ହେଲା? ଭଗବାନ ଶ୍ରୀ କୃଷ୍ଣଙ୍କର ପୁଅ କେତେ ଆପଣ ଜାଣିଛନ୍ତି, ଯଦୁବଂଶ ଧ୍ୱଂସ କରିଦେଲେ ସେ ନା ନାହିଁ? ଯୋଉଟା ଇଷ୍ଟକର୍ମରେ ଲାଗିବେନି, ଅନିଷ୍ଟ ଲାଗିବ, ସେ ଭଗବାନଙ୍କ ପୁଅ ତାକୁ ନିପାତ କରିଦିଅନ୍ତି। ତେଣୁ ଏ ସାଧୁ ସନ୍ତମାନଙ୍କୁ ରକ୍ଷା କରିବା ପାଇଁ ଏ ଯୁଗେ ଯୁଗେ ପୁରୁଷୋତ୍ତମ ଆସନ୍ତି। ସତ୍ୟ ତ୍ରେତୟା ଦ୍ୱାପର କରି ଆସିଛନ୍ତି ଠାକୁର ଅନୁକୂଳ ଚନ୍ଦ୍ର। ସେ ଛୋଟିଆ କଥା କହିଲେ, ତୁ ମତେ ଧର, ମୋର ଇଷ୍ଟବୃତ୍ତି କର, ପ୍ରାର୍ଥନା କର, ପ୍ରଣାମ କର, ସତ୍ସଙ୍ଗ କର, ତାପରେ ତୁ ମତେ ବୁଝିବୁ ମୁଁ କିଏ। ଏ ନାମ 4 ଘଣ୍ଟା ଭିତରେ ଚୋର ଧରା ପଡିଗଲା। ଏ ନାମର ଏତେ ଶକ୍ତି, ଏ ନାମର ଏତେ ମାତ୍ରାରେ।